ମୋ ନାଁ ହେଉଛି ପ୍ରତିମା ତ୍ରିପାଠୀ। ମୁଁ ସ୍ୱର୍ଗତ ବାବୁଲି ମିଶ୍ରଙ୍କ ସହଧର୍ମିଣୀ। ଆମର
ଆଜି ହେଉଛି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ, ଆପଣ ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି। କ'ଣ ଆଜି କାର୍ଯ୍ୟକ୍ରମ ରହିଛି? କେତେ ଯୋଗ ଦେଇଛନ୍ତି ସ୍ତ୍ରୀ ଲୋକମାନେ ଆଜି?
ଆଜି ଆମର ମାର୍ଚ୍ଚ 5 ବିଜୁ ଜୟନ୍ତୀ ସବୁ ବର୍ଷ ପାଳନ କରାହୁଏ। ମୋର ସ୍ୱାମୀ ସ୍ୱର୍ଗତ ବାବୁଲି ମିଶ୍ର, ଯିଏ ଏଇ ବିଜୁ ଜୟନ୍ତୀ ପାଳନ କରୁଥିଲେ, ସେ 2018 ମସିହା ପରଠାରୁ ମୁଁ ଏଇ ବିଜୁ ଜୟନ୍ତୀ ପାଳନ କରିଆସୁଛି। ମୋର ଏଇ ଆମ ଅଞ୍ଚଳର ଯେଉଁମାନେ ଯୁବକ ଗୋଷ୍ଠୀ ଅଛନ୍ତି, ସେମାନେ ଯୁବଶକ୍ତି, ମାତୃଶକ୍ତି, ଏମାନଙ୍କୁ ନେଇ ମୁଁ ଏଇ ବିଜୁ ଜୟନ୍ତୀ ପାଳନ କରୁଛି।
କହିବେ, ଯେଉଁମାନେ ଅଛନ୍ତି, ଦେଶବାସୀ ଅଛନ୍ତି, ବିଜୁବାବୁଙ୍କ ଜନ୍ମଦିନରେ କ'ଣ କହିବେ?
ମୁଁ ତ ବିଜୁ ବାବୁଙ୍କ ବିଷୟରେ ଏତିକି କହିବି, ମୁଁ ହେଉଛି ଜଣେ ବିଜୁ ପରିବାରର ଲୋକ। ଆଉ ବିଜୁ ବାବୁଙ୍କ ପାଇଁ ମୋର ବହୁତ, ମୋ ସ୍ୱାମୀଙ୍କର ବହୁତ ଅବଦାନ ଥିଲା। ସେ ତାଙ୍କର ପଟ୍ଟ ଶିଷ୍ୟ ଥିଲେ ବିଜୁ ବାବୁ। ଭୁବନେଶ୍ୱରରେ ବାବୁଲି ମିଶ୍ର କହିଲେ ବିଜୁ ବାବୁଙ୍କୁ ବୁଝାଏ, ଆଉ ବିଜୁ ବାବୁ କହିଲେ ବାବୁଲି ମିଶ୍ରଙ୍କୁ ବୁଝାଏ। କାରଣ ସେ ଦୁଇ ଜଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ ଆଉ ବହୁତ ଭଲ ପାଉଥିଲେ। ସେଇଥିପାଇଁ ସେ ବିଜୁ ପଟ୍ଟନାୟକ ଜୟନ୍ତୀ ବିଜୁ ବାବୁଙ୍କ ଥିବା ଅବସ୍ଥାରେ 92ରୁ ଏଇଟା ଆରମ୍ଭ କରିଛନ୍ତି। ଆଉ ମୁଁ କେବଳ ଏତିକି କହିବି, ଆମ ବିଜୁ ବାବୁଙ୍କୁ ଭାରତ ରତ୍ନ ପୁରସ୍କାର, ଯେହେତୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବହୁବାର ରିକ୍ୱେଷ୍ଟ କଲୁଣି ଯେ ସେମାନେ ଆମକୁ ଭାରତ ରତ୍ନ ଦିଅନ୍ତୁ, କାରଣ ବିଜୁ ବାବୁଙ୍କ ପରି ଜଣେ ମହାନ ନେତା, ଜଣେ ସାରା ବିଶ୍ୱର ଚିହ୍ନିତ ଥିବା ନେତାକୁ ସେମାନେ ଅବହେଳିତ କରିଚାଲିଛନ୍ତି। ଆଉ ମୁଁ ବିଜୁ ବାବୁଙ୍କୁ ସେ ଭାରତ ରତ୍ନ ନ ଦିଅନ୍ତୁ, କିନ୍ତୁ ଆମର ତ ବିଜୁ ବାବୁ ବିଶ୍ୱରତ୍ନ ପାଇବାକୁ ଯୋଗ୍ୟ, କାରଣ ଆମ ସାରା ବିଶ୍ୱରେ ସେ ଆମ ହୃଦୟ ଭିତରେ ହିଁ ଘର କରିଛନ୍ତି। ତେଣୁ ଭାରତ ରତ୍ନ ଆଗରେ ବିଶ୍ୱର ରତ୍ନ ତ ବହୁତ ବଡ଼। ତେଣୁ ବିଶ୍ୱ ଭାରତ ରତ୍ନ ସେମାନେ ନ ଦିଅନ୍ତୁ, କିନ୍ତୁ ଆମେ ଦିନ ଆସିବ ଆମେ ଭାରତ ରତ୍ନ ଆଉ ମାଗିବୁ ନାହିଁ ଏବଂ ଛଡ଼େଇ ଆଣିବୁ ଆମ ହକରେ। ଆମେ ବିଜୁବାବୁଙ୍କ ପାଇଁ ଆମ ଭାରତ ରତ୍ନ ଛଡ଼େଇ ଆଣିବୁ। କିନ୍ତୁ ବର୍ତ୍ତମାନ ଆମେ ଆମ ବିଜୁବାବୁଙ୍କୁ ବିଶ୍ୱର ରତ୍ନ ଭାବରେ ଆମ ହୃଦୟ ଭିତରେ ପୂଜା କରାଉଛୁ। ଇଣ୍ଡୋନେସିଆ ଠାରୁ ଭାରତ, ଭାରତ ଠାରୁ ସାରା ବିଶ୍ୱ, ସାରା ବିଶ୍ୱ ତାଙ୍କୁ ଜାଣିଛନ୍ତି ଏବଂ ସେ କିଏ ଏବଂ କ'ଣ ଏବଂ ତାଙ୍କର ଅବଦାନ କ'ଣ। ଆଜି ବିଜୁବାବୁ ଯୋଉଠି ହାତ ମାରିଦେବେ, ଏଇ ଓଡ଼ିଶାରେ ଯୋଉ ଜାଗାରେ, ଭାରତର ଯେକୌଣସି କଳ କାରଖାନା, ବନ୍ଦର ଯାହା ବି ହଉ, ହାତ ମାରିଦେବେ ସେଇଟା ବିଜୁବାବୁଙ୍କର। ତେଣୁ ବିଜୁବାବୁଙ୍କ କଥା ନ କହିଲେ ଭଲ। ବିଜୁବାବୁ କ'ଣ ସେଇଟା ତାକୁ କେବେ ଭାଷାରେ ବି ବ୍ୟକ୍ତ କରିହେବ ନାହିଁ ଯେ ବିଜୁବାବୁ କ'ଣ। ତେଣୁ ବିଜୁବାବୁ ଭାରତ ରତ୍ନ ପାଇବା ହେଉଛି, ସେ ହେଉଛି ଏକମାତ୍ର ଲୋକ, ତାଙ୍କୁ ନିହାତି ଦବା ଦରକାର। ଆଖି ମୁଜିକି ଭାରତ ରତ୍ନ ତାଙ୍କୁ ଦେଇଦେବା ଦରକାର। ଏଣୁ ତେଣୁ ଲୋକଙ୍କୁ ଦିଆଯାଉଛି, ଅଥଚ ଆମ ବିଜୁବାବୁଙ୍କୁ ଦିଆଯାଉନି। କିନ୍ତୁ ବିଜୁବାବୁଙ୍କୁ ନଦେଲେ କ'ଣ ହେଲା, ସେ ତ ଆମ ବିଶ୍ୱରେ ହେଉଛନ୍ତି, ଆମ ହୃଦୟ ଭିତରେ ସେ ରାଜ କରୁଛନ୍ତି ଏବଂ ପ୍ରତିଟି ଆଗରୁ ବି କରୁଥିଲେ, ଏବେ ବି କରୁଛନ୍ତି, ଭବିଷ୍ୟତରେ ବି ମଧ୍ୟ କରିବେ। ଆମର ଆଜି ମହିଳାମାନେ ଯଦି ଆଜି ଆମେ ଆଗକୁ ବାହାରିଛୁ, ସେଇ ବିଜୁବାବୁଙ୍କ ପାଇଁ ହିଁ ବାହାରିଛୁ। ତେଣୁ ମୁଁ ଆଉ ଅଧିକ ତାଙ୍କ ବିଷୟରେ କହିବିନି। ଏଇ ଜନ୍ମ ଜୟନ୍ତୀ ମୁଁ ଏମିତି ବଞ୍ଚିଥିଲା ପର୍ଯ୍ୟନ୍ତ ମଧ୍ୟ ମୁଁ ଏଇଠି ତାଙ୍କ ପାଇଁ ପାଳନ କରୁଥିବି, କାରଣ ମୁଁ ହେଉଛି ଜଣେ ବିଜୁ ପରିବାରର ଲୋକ।
ମୋ ନାଁ ତୁଳସୀ ଦାସ, 25 ନମ୍ବର ୱାର୍ଡ଼। ମୁଁ ଗୋଟେ କର୍ମୀ, ବିଜୁ ମହିଳା ଜନତା ଦଳର ଗୋଟେ କର୍ମୀ। ତ ଆଜି ସ୍ୱର୍ଗତ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ 108ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରାହେଉଛି। ଏଇଟା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଆମର ବିଜୁ ଜୟନ୍ତୀ ପାଳନ କରାହେଉଛି। ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଓଡ଼ିଶାର କଣେ କଣେକି ପାଳନ କରାହେଉଛି। ସେଥିପାଇଁ ଆମେ ବହୁତ ବହୁତ ଖୁସି।
ଆମେ ବିଜୁ ପଟ୍ଟନାୟକ ପରିବାରର ଜଣେ ଲୋକ ସଦସ୍ୟ। ଆମେ କିଛି କର୍ମୀମାନଙ୍କୁ ଏକଜୁଟ କରି ସବୁ ପ୍ରତି ବର୍ଷ ଆଜିକି 30 ବର୍ଷ ହେଲା ଆମେ ଅନୁଷ୍ଠାନଟିକୁ କରୁଛୁ। ଆଉ ଆମେ ବିଜୁ ପରିବାରର ଲୋକ, କିନ୍ତୁ ଆମ ମନରେ ଏତିକି ଅବସୋସ ଯେ ବିଜୁବାବୁଙ୍କୁ ଭାରତ ରତ୍ନ ଦେବେ ଦେବେ ବୋଲି କହୁଛନ୍ତି, ଦେଇପାରୁନାହାନ୍ତି। ସିଏ ନ ଦିଅନ୍ତୁ, ଆମେ ସାରା ବିଶ୍ୱବାସୀ ତାଙ୍କୁ ବିଶ୍ୱ ରତ୍ନ ଦେଇସାରିଛୁ। ତେଣୁ ସେ ବିଶ୍ୱର ଆରାଧ୍ୟ, ବିଶ୍ୱର ଜଣେ ମାନେ ଯୋଦ୍ଧା। ତେଣୁ ଏମାନେ ଦେଲେ କେତେ, ନଦେଲେ କେତେ ଫରକ କରୁଛି। ତେଣୁ ମୁଁ ନିବେଦନ କରିବି ତୁରନ୍ତ ଏ ଜିନିଷ କରିବା ପାଇଁ। ତାଙ୍କ ପୁତ୍ରଙ୍କ କଥା ନ କହିବା ଭଲ। ସେ ଯେତିକି ଯାହା କରିଥିଲେ, ତାର ଅଧୁରା ଯାହା ରହିଥିଲା, ସେ ତାର 3 ଗୁଣ କରିସାରି ଦେଖାଇ ଦେଇଛନ୍ତି। ଆଉ ବର୍ତ୍ତମାନ ସମସ୍ତେ ସେଇ ନବୀନ ପଟ୍ଟନାୟକ ପଛରେ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ଶଙ୍ଖ ଚିହ୍ନ ଆସୁ, ବିଜେଡ଼ି ଜିତୁ, ଆଉ ବାରମ୍ବାର ସିଏ ସେମିତି ଆସୁଥାନ୍ତୁ, ବଞ୍ଚିଥିବା ପର୍ଯ୍ୟନ୍ତ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ସେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ସୁଖରେ ରହୁ। ଏ ସରକାର ଥିଲେ ଆମେ ସୁଖରେ ଅଛୁ। ଆଉ କୌଣସି ସରକାର ଯେ ଏଇଭଳି ଆମକୁ ସୁବିଧା ସୁଯୋଗ ଦେଇପାରିବେ ନାହିଁ, ଯାହାକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ତ ସିଏ କଲେ। ଆଜିକାଲି ଆଉ ପୁଅମାନେ ବାପାକୁ ପୋଷିବା ଦରକାର ନାହିଁ। ନବୀନ ପଟ୍ଟନାୟକ ସମସ୍ତଙ୍କର ପୁଅ, ସେ ସମସ୍ତଙ୍କୁ ପୋଷୁଛନ୍ତି, ସବୁ କିଛି ଦେଉଛନ୍ତି, ଆଉ କ'ଣ ଦିଅନ୍ତେ? ତେଣୁ ମୁଁ ଏତିକି ଭଗବାନଙ୍କ ପାଖରେ ହାତ ଯୋଡ଼ି ମାନେ।
ନିବେଦନ କରୁଛି, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ସେ ଏଇଭଳି ସବୁ କାର୍ଯ୍ୟ କରିଚାଲନ୍ତୁ, ଆମେ ତାଙ୍କ ପଛରେ ଅଛୁ।